ଯାଜପୁର ଜିଲ୍ଲାରେ କରାଳ ରୂପ ଦେଖାଇଛି କାଳବୈଶାଖୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ରଚିଲା ତାଣ୍ଡବ, ଉପୁଡ଼ିଗଲା ୭୦ ବର୍ଷର ବରଗଛ। ଅସହ୍ୟ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅପରାହ୍ନ ସମୟରେ ହଠାତ୍ ମାଡ଼ି ଆସିଲା ସୁ ସୁ ଗର୍ଜନ କରି ଚାହୁଁ ଚାହୁଁ ଦୁଇ ଫାଳ କରିଦେଲା ୭୦ ବର୍ଷର ବରଗଛକୁ। ଭୟଙ୍କର ରୂପ ରଚିଲା କାଳବୈଶାଖୀ। ବିଦ୍ୟୁତ୍ ଖୁଣ୍ଟକୁ ଉପାଡ଼ିଲା, ବିଦ୍ୟୁତ୍ ତାରକୁ ଛିଡ଼ାଇଲା। କାଳବୈଶାଖୀ ନୁହେଁ, ବର୍ଷା ସହ ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ଫାଟି ଉଠିଲା ଯାଜପୁର ଜିଲ୍ଲା। ଠୋ ଠା ଶବ୍ଦରେ ଚମକି ପଡ଼ିଲେ ଯାଜପୁର ଜିଲ୍ଲାବାସୀ। ଚଣ୍ଡିଖୋଲ ଓ ଧର୍ମଶାଳା ଅଞ୍ଚଳରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ସୁ ସୁ ଗର୍ଜନ କରୁଛି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦୁରିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଚନ୍ଦ୍ରମଣି ସାହୁଙ୍କ ଘର ଉପରେ ଭାଙ୍ଗି ପଡ଼ିଛି ୭୦ ବର୍ଷର ବରଗଛ। ଯାହାକୁ ୭୦ ବର୍ଷ ହେଲା କାଳବୈଶାଖୀ ଉପାଡ଼ି ପାରିନଥିଲା, ଆଜି ସେଇ ଗଛକୁ ଦୁଇ ଫାଳ କରିଦେଇଛି। ଉପୁଡ଼ି ପଡ଼ିଛି ଚନ୍ଦ୍ରମଣି ସାହୁଙ୍କ ଘର ଉପରେ। ଘରର ସିମେଣ୍ଟ କାନ୍ଥ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତାଟି ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି। ଯାତାୟାତ କରିବା ବି ଅସମ୍ଭବ ହୋଇପଡ଼ୁଛି। ଏଡ଼େ ବଡ଼ ବିରାଟ ଗଛ ଉପୁଡ଼ି ପଡ଼ିଥିବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସଫା କରିବାରେ ଲାଗି ପଡ଼ିଛନ୍ତି। ସେହିପରି ନେଉଳପୁର ଗ୍ରାମରେ ମଧ୍ୟ କାଳବୈଶାଖୀ ରଚିଲା ତାଣ୍ଡବ। ଦିଲୀପ ସାମଲ ନାମକ ଜଣେ ଯୁବକ ଆହତ ହୋଇଛନ୍ତି। ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଏବେ ଯାଜପୁର ଜିଲ୍ଲାରେ ଚିକିତ୍ସିତ ହେଉଛନ୍ତି। କାଳବୈଶାଖୀର କରାଳ ରୂପ ଦେଖି ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଅପରାହ୍ନ ସମୟରେ କେଉଁ ଜିଲ୍ଲାରେ ମାଡ଼ି ଆସୁଛି କାଳବୈଶାଖୀ, ତାହା କହିବା ଅସମ୍ଭବ। ଏଣୁ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କେହି ବି ଘରୁ ବାହାରନ୍ତୁନି। କାଳବୈଶାଖୀ ଅପରାହ୍ନ ସମୟରେ ରଚୁଛି ତାଣ୍ଡବ, ଦେଖାଉଛି କରାଳ ରୂପ। ଗର୍ଜନ କରି ମାଡ଼ି ଆସୁଛି ପବନ, ଆଉ ଆଖି ପିଛୁଳାକେ ଛାରଖାର କରିଦେଉଛି ସବୁକିଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।